Hello everyone, welcome to my mini vlog. ତ ସକାଳୁ ସକାଳୁ ମୋତେ ଯିବାର ଥିଲା ବାହାରକୁ, ସେଥିପାଇଁ ମୁଁ ଏଇଠି ହାଲକା ଫୁଲକା ରେଡ଼ି ହେଇଗଲି, ଟିକେ ସନସ୍କ୍ରିନ୍, ଲିପଷ୍ଟିକ୍, ଲିପ୍ ବାମ୍ ସହିତ। ଦେନ୍ ମୁଁ ପିଇଲି ବ୍ୟାସଲ୍ ସିଡ୍ସ। ବ୍ରସ୍ କରିବା ପରେ ମୁଁ ବ୍ୟାସଲ୍ ସିଡ୍ସ ପିଏ। ତାପରେ ମୁଁ ବ୍ରେକଫାଷ୍ଟ ସାରିଦେଲି। ଦେନ୍ ମୁଁ ବାହାରିଲି ବାହାରକୁ। ବାହାରକୁ ଆସିଛି ମାନେ ବୁଲାବୁଲି ତ ପକ୍କା କରିବେ, ବଟ୍ ତା ପୂର୍ବରୁ ମୁଁ ଆସିଗଲି ସାଲୁନ୍କୁ, ମାନେ ଜାବେଦ ହବିବ ସାଲୁନ୍, ଯୋଉଟା ଅଛି ଡମଣା ଛକରେ। ମୋତେ କରିବାର ଥିଲା ହେୟାର ସ୍ପା। ତ ତା ପୂର୍ବରୁ ଏଇଠି ସ୍କାଲ୍ପର ଟେଷ୍ଟ କରାଗଲା। ମୋର ସ୍କାଲ୍ପ ବହୁତ ହି କ୍ଲିନ୍ ଥିଲା, ହାଇଡ୍ରେଟେଡ୍ ଥିଲା। ତାପରେ ସେମାନେ ମୋର ସ୍ପା କଲେ ଆଉ ସ୍ପାର ଯେଉଁ ମସାଜ କେତେ ରିଲାକ୍ସିଂ ଥିଲା। ତାପରେ ମୁଁ କଲି ମୋର ଜେଲ୍ ପଲିସ୍। ୱାଓ, କେତେ କ୍ୟୁଟ୍ ଲାଗୁଛି ମୋ ନେଲ୍। ଭୋକ ବି ବହୁତ ଜୋର କରୁଥିଲା। ଗାଡ଼ିରେ ବସି ଫଟାଫଟ ସେ ଲଞ୍ଚ ସାରିଦେଲି। ଲଞ୍ଚ ବାଇ ଦ ବହୁତ ୟମି ଥିଲା। ସୋ ଏଇଠି ମୋର ହେୟାର ସେଟ୍ ହେଇଗଲା। ଦେନ୍ ଷ୍ଟାଡିୟମ୍ ଯାଇକି ଗୁଆ ଘିଅ ଚାହା, ମୁଡ଼କି ବି ଖାଇ ଦେଇଥିଲି। ତାପରେ ମୁଁ ଆସିଯାଇଥିଲି ଡମିନୋଜକୁ ପିଜା ଖାଇବା ପାଇଁ। ଚିକେନ୍ ସାର୍ମା ପିଜା ଥିଲା, ବହୁତ ହି ୟମି ଥିଲା। ମୋ ଆତ୍ମା ଶାନ୍ତି ହେଇଗଲା। ଦେନ୍ ସଙ୍ଗମ ମଲକୁ ଯାଇଥିଲି ମିରାଇର ମୁଭି ଦେଖିବା ପାଇଁ। ରିଏଲି ମୁଭିଟା ଅସମ୍ ଥିଲା। ସୋ ଫାଇନାଲି ମୁଁ ଆସିଗଲି ଘରକୁ। ଗୋଟେ ପିସ୍ ପିଜା ମୁଁ ବଳେଇକି ଆଣିଥିଲି ଭାଇ ପାଇଁ। ସୋ ଏଇଠି ଭ୍ୟାକ୍ୟୁମ୍ କ୍ଲିନରରେ ମୋ ବେଡ଼୍କୁ କ୍ଲିନ୍ କରିଦେଲି, ଦେନ୍ ବେଡ଼ସିଟ୍ ପକେଇଦେଲି। ମୁଁ ଜାଣିନି ଏତେ ପେସେନ୍ସ ମୋର କେଉଁଠୁ ଆସିଲା। ସୋ ଗାଇସ୍, ଇଏ ଥିଲା ମୋର ଆଜିର ମିନି ବ୍ଲଗ୍। ବାଏ।